ନମସ୍କାର। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଏଇ ଯେଉଁ ବର୍ଷ ଆରମ୍ଭ, ଆଜି ଇଂରାଜୀ ନବବର୍ଷ ଆରମ୍ଭ ସାରା ବିଶ୍ୱ ପାଇଁ, ତ ଆମେ ବି ପାଳନ କରୁଛନ୍ତି ଜାନୁଆରୀ 1 ତାରିଖ। ଆପଣଙ୍କ ଜୀବନରେ ଅନେକ ଖୁସି ଆସୁ, ଅନେକ କିଛି ସୁଖ ଆପଣଙ୍କ ଜୀବନରେ ଆସୁ, ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏ ବର୍ଷ ଆପଣଙ୍କ ଜୀବନରେ ଅନେକ କିଛି ଖୁସି ନେଇ ଆସୁ, ବହୁତ କିଛି ଭଲ ଆପଣଙ୍କ ସହିତ ହେଉ। ସିଦ୍ଧାର୍ଥ ଭକ୍ତି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। 2024କୁ ଆମେ କେମିତି ଭାବରେ କ'ଣ କରିବା, ନୂଆ ବର୍ଷରେ ଆମେ କ'ଣ କରିବା? ଏ ବର୍ଷ ହେଉଛି ଶୁକ୍ର ଏବଂ ଶନିଙ୍କର। ଶୁକ୍ର ହେଉଛନ୍ତି ନାରୀ, ଶୁକ୍ର ହେଉଛନ୍ତି ଗୋମାତା, ଶନି ହେଉଛନ୍ତି ଯିଏକି ଯେଉଁମାନେ ଶ୍ରମ ପରିଶ୍ରମ କରନ୍ତି, ଯେଉଁମାନେ କାର୍ଯ୍ୟ କରନ୍ତି ସେମାନେ। ଆପଣ ଏଇ ଦୁଇ ଜଣଙ୍କର ଗ୍ରହଙ୍କର ରିଲେଟେଡ୍ କାର୍ଯ୍ୟ କରନ୍ତୁ। କେତେ ଦିନ କରିବେ? ପୁରା ଟୋଟାଲ ଏ ମାସ କରିବେ, 31 ତାରିଖ ପର୍ଯ୍ୟନ୍ତ କରିବେ। ଅତି ମାନେ ଆକ୍ଚୁଆଲି 45 ଦିନ କରିବା କଥା ତିନି ପକ୍ଷ, ଆପଣ 45 ଦିନ ପର୍ଯ୍ୟନ୍ତ କରିବେ। ପୁରା ଫେବୃଆରୀ 15 ପର୍ଯ୍ୟନ୍ତ ଆପଣ କରନ୍ତୁ ଏ ଉପାୟକୁ। କ'ଣ କରିବେ? 45 ଦିନ ଆପଣ ନୂଆ ବର୍ଷରେ ଫାଷ୍ଟ କଥା ହେଲା କି ଆପଣଙ୍କର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣ ଦୀପ ଲଗେଇବେ। ମୁଁ ପ୍ରତ୍ୟେକ ବର୍ଷ ଏକଥା କହିଥାଏ, 1 ତାରିଖରେ ଗୋଟେ ଦୀପ, 2 ତାରିଖରେ 2ଟା ଦୀପ, 3 ତାରିଖରେ 3ଟା ଦୀପ, 15 ତାରିଖରେ 15ଟା ଦୀପ, 20 ତାରିଖରେ 20ଟା ଦୀପ, 25 ତାରିଖରେ 25ଟା ଦୀପ, 31 ତାରିଖରେ 31ଟା ଦୀପ। ତାମାନେ ମଝିରେ ମଝିରେ ଛାଡ଼ିଗଲେ ତାମାନେ ସେଇଟା କରିବେନି, ମାନେ ସମୟ ଯେହେତୁ କମ୍ ମୁଁ ଏମିତି କହିଗଲି। 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦୀପକୁ ଆପଣ ପୁରା ନୂଆ ଦୀପ ବ୍ୟବହାର କରିପାରନ୍ତୁ କିମ୍ବା ସବୁଦିନ ଗୋଟେ ଗୋଟେ ନୂଆ ଦୀପ ଆଉ ପୁରୁଣା ଦୀପକୁ ମଧ୍ୟ ଆଡ଼୍ କରିପାରିବେ। 5 ତାରିଖରେ ଗୋଟେ ନୂଆ ଦୀପ, ପୂର୍ବରୁ ଯେଉଁ 4ଟା ଥିଲା ଲୁଣରେ ଜଳରେ ତାକୁ ଧୋଇକି ଖରାରେ ଶୁଖିକି ପୁଣି ଦୀପ ଦେବେ। କୌଣସି ଜାଗାରେ ଆପଣଙ୍କର କୌଣସି ପ୍ରକାରର ନାରୀମାନଙ୍କ ପାଇଁ ଯଦି କୌଣସି ଅଶୁଦ୍ଧି କାଳ ଚାଲିଛି, ସେମାନେ କରିପାରିବେ। ପୂଜା ଘରେ କରିବେନି, କୌଣସି ଶୁଭ ବୃକ୍ଷ ମୂଳେ ଆପଣ ଦୀପ ଲଗେଇ ପାରିବେ। ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଶୁକ୍ର ହେଉଛନ୍ତି ଗୋମାତାର ସେବା କଲେ ଆମକୁ ବହୁତ, ଆମ ଜୀବନରେ ବହୁତ ପ୍ରକାର ଉନ୍ନତି ହେଇଥାଏ। ଶୁକ୍ରଙ୍କ ପାଇଁ ଯେହେତୁ ଏଇଟା 24 6 ଅଙ୍କ, ଆପଣ ଗୋମାତା 45 ଦିନ 45 ପ୍ରକାର ଖାଦ୍ୟ ଦେବେ। ଆଜି ଆପଣ କେବଳ ହଳଦିଆ ଖିଚୁଡ଼ି ଦେଲେ, କାଲି କେବଳ ଅନ୍ନ ଦେବେ, ଆଳୁ ସିଝା ଦେବେ, ପନିପରିବା ଦେବେ, କ୍ଷୀରି ବନେଇକି ଦେବେ, ଗୁଡ଼ ଦେବେ, ବିରି ମୁଗ, କେତେ ପ୍ରକାର ଖାଦ୍ୟ ଆମେ କେତେ କ'ଣ ଖାଉଛନ୍ତି, ଗୋମାତାକୁ ଦେବେ, ଦେବାନି କାହିଁକି? ଗୋମାତାକୁ ପୁରା ବନେଇକି ଖାଦ୍ୟ ପେଟ ପୁରା ଗୋଟେ ଗାଈ ଗୋମାତାକୁ ଦିଅନ୍ତୁ 45 ଦିନ। ହେଲା ଦ୍ୱିତୀୟ କଥା। ତୃତୀୟ କଥା କ'ଣ? ଶନି ହେଉଛନ୍ତି କେଉଁମାନେ? ଯେଉଁମାନଙ୍କର ଗୋଡ଼ର ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଆକ୍ଚୁଆଲି ହସ୍ପିଟାଲରେ ଅଛନ୍ତି, ତାଙ୍କୁ ସେବା ଦରକାର, ମେଡ଼ିସିନ ଦରକାର, ଖାଦ୍ୟ ଦରକାର, କମ୍ବଳ ଦରକାର। ଶନିଙ୍କ ପାଇଁ ସେଇଟା ହେଉଛି କି ଆପଣଙ୍କ ପାଖରେ ଯାହା ସକ୍ଷମ ଅଛି, ଆପଣ ସପୋଜ ମେଡ଼ିସିନ କିଣିପାରିବେନି ନା, ସେବା କରିବା, କାହାର ପାଦ ଘଷିଦେବା, କାହାକୁ ଆମେ ଟିକେ ତାର ମୁହଁର ଟିକେ ମଇଳାକୁ ପୋଛିଦେବା, ତାଙ୍କୁ ରୁମାଲରେ ତାଙ୍କ ଟିସୁରେ ତାଙ୍କ ଫେସ୍କୁ କ୍ଲିନ୍ କରିଦେବା, ହେଇପାରିବନି କି? ସେଥିପାଇଁ ତ ଆମକୁ କିଛି ଅର୍ଥ ଲାଗୁନି ନା। ସେଇଟା ସେବା, ସେଇଟା ସବୁଠୁ ବଡ଼ ସେବା। ଆପଣ ସେଇଟାକୁ 45 ଦିନ ପର୍ଯ୍ୟନ୍ତ କରନ୍ତୁ। 45 ଦିନ ଆପଣଙ୍କୁ ମ୍ୟାକ୍ସିମମ୍ ଦେଲି ଏଥିପାଇଁ କି ଆପଣ ତିନି ପକ୍ଷକୁ ପୁରେଇବେ। ଯଦି ନ ହେଉଛି 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏ ତିନିଟା କାର୍ଯ୍ୟ, ଦୀପ ଲଗେଇବେ, ଗୋମାତାକୁ ଖାଇବାକୁ ଦେବେ, ଆଉ ଯେଉଁମାନେ ସବୁ ସେବା ପାଇବା ପାଇଁ, ଖାଲି ଯେ ଆମେ ମାନବ ସେବା କରିବା ନାହିଁ, ଗୋମାତାର ସେବା କରିବା, ପଶୁପକ୍ଷୀଙ୍କର ସେବା କରିବା। ଆପଣ ବନ୍ଧନ ଭିତରେ ରଖନ୍ତୁନି କାହାକୁ। ଶୁଆଙ୍କୁ ଆମେ ରଖୁଛନ୍ତି ବନ୍ଧନ ଭିତରେ, ସେସବୁ ସେମାନେ ଆକ୍ଚୁଆଲି ଉଡ଼ିବା, ତାଙ୍କର ହେଲା ଉଡ଼ିବା। ଆପଣ ବନ୍ଧନରୁ ମୁକ୍ତ କରନ୍ତୁ ତ, ଯେଉଁମାନେ ସବୁ ପଞ୍ଜୁରୀ ଭିତରେ ରଖିଛନ୍ତି ବନ୍ଧନରୁ ମୁକ୍ତ କରନ୍ତୁ। 31 ତାରିଖ ଖୁସିରେ କେହି କେହି ରଖନ୍ତି, ଠିକ୍ ଅଛି, ଆମେ ଯଦି ସେ ପୋଷା ମାନି ଯାଇଛି ଠିକ୍ ଅଛି, ଏମିତି ଭାବରେ ପୋଷା ମନାନ୍ତୁ ଯେ ତାକୁ ପଞ୍ଜୁରୀର ଆବଶ୍ୟକତା ପଡ଼ିବନି, ଛାଡ଼ିଦେବେ ପୁଣି ସେ ଉଡ଼ିକି ପଳେଇ ଆସିବ ଘରକୁ। ତେବେ ହିଁ ଆପଣ ପ୍ରକୃତ ଭଲ ପାଉଛନ୍ତି ବୋଲି ଜଣାପଡ଼ିବ। ବନ୍ଧନରେ ଆପଣ କାହାକୁ ରଖନ୍ତୁନି। ଆମକୁ ବି କେଉଁ ଜନ୍ମରେ ଆମେ ବି ସେମିତି ପକ୍ଷୀ ହେବା, ଆମକୁ ବି ବନ୍ଧନରେ ରଖାଯିବ। ତେଣୁ କେତେ କଷ୍ଟ କହିଲେ, ତାଙ୍କର ଡେଣା ଅଛି, ସେ ଉଡ଼ିବେ। ବନ୍ଧନ ମୁକ୍ତ କରନ୍ତୁ। ନୂତନ ବର୍ଷରେ ଆପଣ ପୁରୁଣା କଥାକୁ ଭୁଲିଯିବେ, ବହୁତ କିଛି ଆପଣଙ୍କର ଓରାଟାକୁ ପଜିଟିଭ କରାଇବେ। ଆପଣ ମୋର ଲାଇଫରେ ଯେଉଁଟାକି ସକାଳୁ ଉଠିବେ, ମୋର ଏତେ ଭଲ ହେବ, 1 ତାରିଖରୁ ଆରମ୍ଭ କରିବେ ମୋ ଲାଇଫରେ ମେଡ଼ିକାଲ। ଯେଉଁମାନେ ସପୋଜ ମୁଁ କହୁଛି, ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର କରୁଛନ୍ତି ପିଲାମାନେ, ସକାଳୁ ଉଠିବେ, ଆପଣ ପଢ଼ାପଢ଼ି କରିବେ, ସକାଳୁ କହିବେ ମୋର ମେଡ଼ିକାଲ ପାଇଯାଇଛି, ରାତିରେ କହିବେ ମେଡ଼ିକାଲ ପାଇଯାଇଛି, ପୁରାପୁରି ଭାବରେ ଓରା ମୁଁ ପଜିଟିଭ, ମାନେ ମୁଁ ତ ପାଇସାରିଛି। ଆଉ ଏଇଟା।
ଏଟାକୁ ଆଫର୍ମେସନକୁ ବି ଆପଣ କରନ୍ତୁ, ଏଥିରେ ବି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫାଇଦା ହେବ। ଆପଣ ନା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ନା, ସେମାନେ କିଛି ନାହିଁ, କିଛି ବି ଗୋଟେ ଶାଗ ବିଡ଼ାଟେ ତ ନେଇକି ଦେଇପାରିବେ ଗୋମାତାକୁ। କହିବେ ସେଠି ମୁଁ ମେଡ଼ିକାଲ ପାଇଯାଏ, ମୋର ହେଇଯାଉ, ମୋତେ ସେ ଶକ୍ତି ଦିଅ, ମୁଁ ଯେଉଁଟା ପାଠ ପଢ଼ୁଛି ସବୁ ମନେ ରହୁ, ମୋ ଲକ୍ ମୋତେ ସାଥି ଦେଉ। ଆଜି ତ ସମୟ ନାହିଁ, କେମିତି କହିବି ସବୁ କଥା। ପିଲାମାନଙ୍କ ପାଇଁ ଯାହା ମନରେ ଯାହା ଅଛି, ଆପଣ ଆପଣଙ୍କର ମନର କଥାକୁ ରଖି ଗୋମାତାର ସେବା କରନ୍ତୁ, ଅସୁବିଧାରେ ଥିବା ବ୍ୟକ୍ତିମାନଙ୍କର ସେବା କରନ୍ତୁ। ଦେଖିବେ ଆପଣଙ୍କର ଏ ବର୍ଷ ଶନିଙ୍କର ବର୍ଷ, ଆପଣଙ୍କ ଜୀବନରେ ଶନି କେବଳ ଆପଣଙ୍କୁ କେବଳ ବହୁତ କିଛି ଖୁସି ଦେବେ, ନ୍ୟାୟ ଦେବେ। ଆପଣ କରନ୍ତୁ, ଏଇ ବର୍ଷ ଆପଣଙ୍କ ଜୀବନରେ ଅନେକ କିଛି ଖୁସି ଭରିଦେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।